ଡିଜିଟାଲ ଏକ୍ସପିରିଏନ୍ସ ସେଲ୍ଫି ଜୋନ୍ ଅଛି। ତ ଟିକେଟ୍ ଆମର ହେଇଯାଇଛି, ପ୍ରାଇସ୍ ଆସୁଛି 150। ଗଣେଶ ଭଗବାନଙ୍କର ମୂର୍ତ୍ତି ପଥରରେ ହେଇଛି, 80 ରୁପିଜ୍ ପ୍ରାଇସ୍ ଆସୁଛି। ଏ ପ୍ରାଇସ୍ଟା କେତେ ଆସୁଛି ଆର? ଚିତଳ ମାଛ। ଜୟ ଜଗନ୍ନାଥ ସାଙ୍ଗମାନେ, welcome to the Asia's largest open air trade festival Baliyatra, କଟକ ବାଲିଯାତ୍ରାକୁ ଆପଣଙ୍କୁ ସମସ୍ତଙ୍କୁ welcome. ତ ମୁଁ ଆସିକି ପହଞ୍ଚିଯାଇଛି ବାଲିଯାତ୍ରାର ପାର୍କିଂ ଏରିଆରେ। ପାର୍କିଂର ଚାର୍ଜେସ୍ 50 ରୁପିଜ୍ ଦେଇସାରିଲା ପରେ ଲାଗୁଛି କାର୍ ନେଇକି ବାଲିଯାତ୍ରା ଆସୁଛି।
बात तो सही है।
ତ ଯିବା, ବାଲିଯାତ୍ରା ଏକଦମ ଏକ୍ସପ୍ଲୋର କରିବା। ଆକ୍ଚୁଆଲି କାଲି ଥିଲା ଇନାଗୁରେସନ୍ ଡେ, କିନ୍ତୁ ଆଜିଠୁ ସବୁ ରେଡ଼ି ହେଇସାରିଛି। ଦେଖିବା କ'ଣ ସବୁ କେଉଁ ଜାଗାରେ ସବୁ ପ୍ଲେସ୍ ପଡ଼ିଛି। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ। Let's start the video. ପାର୍କିଂରୁ just ପଶୁ ପଶୁ ଏଠି ଡିଜିଟାଲ ଏକ୍ସପିରିଏନ୍ସ ଏକ୍ଜିବିସନ୍ ଅଛି। ଲେଟ୍ସ କ'ଣ କେମିତି ରହୁଛି। ଏଇଟା ହେଉଛି ଡିଜିଟାଲ ଏକ୍ସପିରିଏନ୍ସ ଆମର ବୋଟ୍ କ୍ଲବ୍ର, ଏଇଟା ଆମର ଆହାର କେନ୍ଦ୍ରର। ହେଇ, ଏଇଟା ହେଉଛି ଡିଜିଟାଲ ଏକ୍ସପିରିଏନ୍ସ। ସେଠି କ୍ୟାମେରା ଲାଗିଛି ଉପରେ, ଏଟା ଜଷ୍ଟ ତାରି ହିଁ ଆସୁଛି ଆଉ କିଛି। ଏଠି ଗୋଟେ ପୁରା ଏକଦମ ବ୍ୟାନର ଲଗା ହେଇଛି, ପୁରୀ ରଥଯାତ୍ରା ଉପରେ ଅଛି, ଭଗବାନଙ୍କର ଚିତ୍ର ଅଛି ଜଗନ୍ନାଥଙ୍କର। କର୍ଭ ଡିସପ୍ଲେରେ ଡିଜିଟାଲ ଏକ୍ସପିରିଏନ୍ସ, ଆମର ଓଡ଼ିଶା ଟୁରିଜିମର ଲୋଗୋ। ଗୋଟେ ସେଲ୍ଫି ପଏଣ୍ଟ ହେଇଛି ସବୁ ପ୍ଲାଷ୍ଟିକ୍ ଫ୍ରୁଟ୍ରେ। ଆଉ ଏଇଟା ହେଇଛି ଆମର ମୁକ୍ତେଶ୍ୱର ଟେମ୍ପୁଲର ୱାନ୍ ଟାଇପ୍ ଅଫ୍ ଗେଟ୍ଟା। ଡିଜିଟାଲ ଏକ୍ସପିରିଏନ୍ସ ପାଇଁ ଏଇଟା ଗୋଟେ ବଡ଼ ସ୍କ୍ରିନ୍ଟା ଅଛି ଲେନ୍ ନମ୍ବର 2ରେ। ଆଉ ଏଠି ଚାଲିଛି ଷ୍ଟୋରି ଅଫ୍ ପଞ୍ଚତନ୍ତ୍ର।
Then one day the
digital experience ପାଖରେ ଜଷ୍ଟ ଦୋଳି ଗୁଡ଼ା ପଡ଼ିଛି। ଏଠି ଟୋରା ଟୋରା ଷ୍ଟାର୍ଟ ହିଁ ହେଇନି, ତାର କାମ ହିଁ ଅଧା ରହିଯାଇଛି। ଡେ 2ରେ ଏପଟର ଦୋଳି ତିନିଟା ଷ୍ଟାର୍ଟ ହେଇନି। ଏପଟେ ବି ଗୋଟେ ହାମରର ଦୋଳି ପଡ଼ିଛି, ବଟ୍ ଏଇଟା ଷ୍ଟାର୍ଟ ହେଇନି। ଏପଟେ ବ୍ରେକ୍ ଡ୍ୟାନ୍ସର କାମ ଚାଲିଛି ଏଇ ଫେଜ୍ର। ବୁଲିଯିବା ଏ ବର୍ଷ ବାଲିଯାତ୍ରାର main attraction under water tunnel aquarium. Under water fish tunnel ଖୋଲି ସାରିଛି ଡେ 2ରେ। ଲୋକ ବି ଏତେ ଲାଇନ୍ ଲଗାଉଛନ୍ତି। ଟିକେଟ୍ କାଉଣ୍ଟର ସେପଟେ ଅଛି। ତ ଟିକେଟ୍ ଆମର ହେଇଯାଇଛି, ପ୍ରାଇସ୍ ଆସୁଛି 150। ଗଲାବେଳକୁ ଆପଣଙ୍କୁ କିଛି ଟନେଲ୍ ଦେଖାଯିବନି, କେବଳ ଆପଣ ଆକ୍ୱାରିୟମରେ ହିଁ ମାଛ ଗୁଡ଼ାକୁ ଦେଖିବେ। ତ ଏଠି ଗୋଟେ ଟାଇପ୍ର ମାଛ ଅଛନ୍ତି, ଏଠି ଗୋଟେ ଟାଇପ୍ର ମାଛ ଅଛନ୍ତି। ଏ ଫିସ୍ ପୁରା ରବର ଫିସ୍ ଭଳିଆ ଦେଖାଯାଉଛନ୍ତି, ରଙ୍ଗୀନ ମାଛ ପରିକା। ଏଇ ସେଇ ଛୋଟ ଛୋଟ ମାଛ, ଏରା ବହୁତ କ୍ୟୁଟ୍ କ୍ୟୁଟ୍ ଗୁଡ଼ା ହେଇଛନ୍ତି। ଜାଆଁଳା ଗୁଡ଼ାକୁ ଉଠେଇ ନେଇ ପଳେଇ ଯାଇଛନ୍ତି। ବହୁତ ଛୋଟ ଛୋଟ ହିଁ ମାଛ ଏଗୁଡ଼ା, ବହୁତ ଛୋଟ ମାଛ ଥିଲେ। ଏ ସାଇଡ଼ରେ ଟିକେ ଟିକେ ବଡ଼ ମାଛ ଦେଖିବାକୁ ମିଳୁଛି। ଇଏ ଆମର ତ ଗୋଲ୍ଡେନ୍ ଫିସ୍। ଆଉ 150 ପ୍ରାଇସ୍ ଅଛି ଟିକେଟ୍ର। ଯଦି ଫିସ୍ର ନାଁ ଲେଖିଥାନ୍ତେ ନା, ବେଟର୍ ହେଇଥାନ୍ତା। ହଁ, ସମସ୍ତେ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି, ବଟ୍ ପ୍ରାଇସ୍ ହିସାବରେ ନାଁ ମେନସନ୍ କରିବା କଥା। ଗୋଟେ ହେଉଛି under water tunnel fish aquarium. କେବଳ ଛୋଟ ଛୋଟ ମାଛ ଆରି ଭିତରେ କେତେ ପ୍ରଜାତି ଅଛନ୍ତି ଭଗବାନଙ୍କୁ ଜଣା। ବେଶୀ କାଚ ମାନେ ସଫା ନାହିଁ। ହଁ, ଆ ଭିତରେ ଏସି ଲାଗିଛି। ଏପଟେ ସବୁ ଛୋଟ ଛୋଟ ମାଛ ଅଛି। ଆଉ ସବୁ ମାଛ ଉପରେ ଭାସୁଛନ୍ତି, ଏଇ ତଳେ କେହି ନାହାନ୍ତି ବେଶୀ। ଏଇଠି ହିଁ ଅଧିକା ମାଛ ଅଛନ୍ତି, ମାନେ ଭୟଙ୍କର ମାଛ ଅଛନ୍ତି ଏଇ ସାଇଡ଼ରେ। କେତେ ମାଛ ସବୁ।
ଏଇ ସାଇଡ଼ରେ ବହୁତ ମାଛ ଅଛନ୍ତି। ତ ଇଏ ସବୁ ଛୋଟ ଛୋଟ ମାଛ। ଆଉ ମୁଁ ପୁରା ଏବେ ଅଛି ପାଣି ଭିତରେ, ପୁରା ଅଣ୍ଡର ୱାଟରରେ। ଆଉ ଚାରିପଟେ ପୁରା ମାଛ ଆସି ଛୁଇଁକି ପଳଉଛନ୍ତି। ଏଡ଼ିକି ଏଡ଼ିକି ମାଛ, ବେଶୀ ବଡ଼ ନାହିଁ ମାଛ। ମାତ୍ର 10-15 ଟଙ୍କା ପାଇଁ ଯଦି 150 ଟଙ୍କା ଦବ, ପଇସା ୱେଷ୍ଟ ଯାହା କହିଲ। ତ ଟନେଲର ଗୋଟେ ପାର୍ଟ ସରିଲା। ଆଉ ମୁଁ ଆପଣଙ୍କୁ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ, ମାନେ ଫାଷ୍ଟ ପାର୍ଟରେ ଦେଖାଉଥିଲି, ସବୁ ବଡ଼ ବଡ଼ ହାତୀ ସବୁ ଏଇଠି ଅଛନ୍ତି, ବଡ଼ ବଡ଼ ହାତୀ। ଆଉ ଟନେଲ କେବଳ ମାତ୍ର ଟନେଲ କେବଳ ଏତିକି ହିଁ ଥିଲା। ଜଷ୍ଟ ହେବ 10 ମିଟରର ଟନେଲ, 30-40 ଫୁଟ କେବଳ ଟନେଲ ଅଛି। ତା ଦେହରେ ବି ଛୋଟ ଛୋଟ ମାଛ, ଜଷ୍ଟ ବେଶୀ ଚାଖେଣ୍ଡରୁ ବି ବଡ଼ ହେବନି। ଆଉ ଯେଉଁମାନେ ସବୁ ଟନେଲ ଭିତରୁ ବାହାରୁଛନ୍ତି ନା, ସମସ୍ତଙ୍କର ଡିସଆପଏଣ୍ଟମେଣ୍ଟ, କାହିଁ 150 ଟଙ୍କା ଖର୍ଚ୍ଚ କରୁଛନ୍ତି। ଠିକ୍ ନା ନାଇଁ ଭାଇ? ଭାଇ, କ'ଣ ଟିକେ ରିଭ୍ୟୁ କହିଦିଅନ୍ତୁ।
କ'ଣ କହିବି, ଛାଡ଼ନ୍ତୁ, କିଛି କହିବା ଦରକାର।
ବାସ୍, ମାନେ ଖର୍ଚ୍ଚ କରିସାରିଲା ପରେ ଆଉ କିଛି ମୁହଁରୁ ବାହାରିବନି, ଛାଡ଼, ଖର୍ଚ୍ଚ ଦେଇଛୁ। ଆଉ ଏଠି ଗୋଟେ ଆର୍ଟିଫିସିଆଲ କୁମ୍ଭୀର ଅଛି। ଜାହାଜ ଗୋଟେ ଅଛି। ଗୋଟେ ସୋଲର ମାଛ ଅଛି, ଯୋଉଟା କି ମଝିରୁ ଭାଙ୍ଗି ଯାଇଥିବାରୁ ତାକୁ ଏକଦମ ପୁରା ଟଙ୍ଗା ହେଇଛି। ଆଉ ଏଠି ଅଛନ୍ତି ବଡ଼ ବଡ଼ ହାତୀ। ଆଉ ଯେତେ ଜୋରେ ସବୁ ଆଡ଼ଭର୍ଟାଇଜମେଣ୍ଟ ହେଉଥିଲା ନା ଅଣ୍ଡର ୱାଟର ଟନେଲ ଆକ୍ୱାରିୟମ୍, ଭାଇ ଡିସଆପଏଣ୍ଟମେଣ୍ଟ। ଆପଣମାନେ ବାଲିଯାତ୍ରା ଆସୁଛନ୍ତି, ଯାଉଛନ୍ତି, ଏକ୍ସପିରିଏନ୍ସ ଗୋଟେ କରିବାକୁ ଇଚ୍ଛା ଅଛି, ଯାଇପାରିବେ। ବଟ୍ ୟାଠୁ ଭଲ ହେବ ଆପଣ ପଳାନ୍ତୁ ଆମର ମେରିଟାଇମ୍ ମ୍ୟୁଜିୟମର 50 ରୁପିଜ୍ ଦେଇକି ତା ଭିତରକୁ ଯାଇପାରିବେ। ସେଠି ହେଲେ ଶାଙ୍କୁଚ ବିଭିନ୍ନ ପ୍ରକାର ବଡ଼ ବଡ଼ ମାଛ ଦେଖିବାକୁ ମିଳିବ। ବଟ୍ ଇଏ ଏଡ଼ିକି ଏଡ଼ିକି ଟନେଲ ଭିତରେ ଏଡ଼ିକି ଏଡ଼ିକି, ଆଉ ମ୍ୟାକ୍ସ ଟୁ ମ୍ୟାକ୍ସ ଚାଖେଣ୍ଡେ ସାଇଜ୍ର ମାଛ ହେବେ। ତ ପଇସା ଏକଦମ ୱେଷ୍ଟରେ ଗଲା। ଏ ସବୁ ରିମୋଟ୍ କଣ୍ଟ୍ରୋଲ ଗାଡ଼ି ଗୁଡ଼ା ଅଛି, ହୋଲସେଲ୍ ପ୍ରାଇସ୍ରେ ଆପଣ ପାଇବେ। ସବୁ ଏଠି ସବୁ ରିମୋଟ୍ କଣ୍ଟ୍ରୋଲର କାର୍ ଅଛି। ଆପଣଙ୍କୁ ଟୟ ଡ୍ରୋନ୍, ଏଠି ଗୋଟେ ମିନି ରୋବୋଟ ଅଛି। ଭାଇ, ଏଇ ରୋବୋଟଟା କେତେ ଆସୁଛି? 1200 ଟଙ୍କା ନା? ଆଉ ଏଇ ଯେଉଁ ପପି? ଏ ବଢ଼ିଆ। ଏ ବଢ଼ିଆ ଭାବରେ ଏଗୁଡ଼ା ଷ୍ଟେୟାର ଚଢ଼ୁଛନ୍ତି।
ଲେବୁଲ ନାହିଁ ତ।
ଆଚ୍ଛା, ମାନେ ଟିକେ ଗଡ଼ାଣିଆ ଲେବୁଲରେ ରଖିବାକୁ ପଡ଼ିବ ଆଉ। ଏ ପ୍ରାଇସଟା କେତେ ଆସୁଛି ଆର?
ଆର 800 ଟଙ୍କା ପ୍ରାଇସ୍ ରହୁଛି।
ମୋବାଇଲ ଆସେସରିର ସପ୍ ପଡ଼ିଛି, ପ୍ରାଇସ୍ ବି ମେନସନ୍ ଅଛି। ସୁଜୁକିର ପଡ଼ିଛି ଷ୍ଟଲ୍। ଆଉ ଏଠି ରହିଛି ଜିମି। ଆକ୍ୱାରିୟମ୍ ଯିବା ପାଇଁ କି କେତେ ବଡ଼ ଲାଇନ୍। ସାଇଡ଼ରେ ଅଛି ଆମର ସିମିଳା ଲଙ୍କା, ମଥୁରା କେକ୍। ବ୍ରାଣ୍ଡ ସେଲ୍ ପଡ଼ିଛି, ଅପ୍ ଟୁ 60% ଡିସକାଉଣ୍ଟ ଅଛି। ଜିନ୍ସ ମିଳିଯିବ ଅଛି, ଜିନ୍ସ, ଟି ସାର୍ଟ ଘରିକା, ଜ୍ୟାକେଟ୍ ଘରିକା। ରିକ୍ସା ବି ଷ୍ଟାର୍ଟ ହେଇଗଲାଣି। ଇ ରିକ୍ସାରେ ବି ବାଲିଯାତ୍ରା ଏନ୍ଜୟ କରିପାରିବେ। ରୋଡ଼ ସେଫ୍ଟି କ୍ୟାମ୍ପେନ୍ ପଡ଼ିଛି, ସବୁ ଟ୍ରାଫିକ୍ ରୁଲ୍ ବିଷୟରେ ଲେଖା ହେଇଛି। ଦୁଇ ଚକିଆ ଗାଡ଼ି ଦୁଇ ଜଣରୁ ଅଧିକ ବସନ୍ତୁ ନାହିଁ। ଭାଇନା, ପ୍ରାଇସ୍ କେତେ ଆସୁଛି ଏଗୁଡ଼ା? 20 ଟଙ୍କାରୁ ଷ୍ଟାର୍ଟିଂ। ପୂର୍ବ ଭିଡ଼ିଓରେ ବି ସବୁ ଚାବି ରିଙ୍ଗସ୍ ଦେଖେଇଥିଲି। ଏ ସବୁ ରୋଟେଟିଂ ବେଲ୍। ଭାଇ, ରୋଟେଟିଂ ବାଲା କେତେ ଆସୁଛି? ये वाला, ये वाଲା। ହଁ, ଆଜି ସବୁ 80 ରୁପିସ୍, जो भी ले लो 80 ରୁପିସ୍। ଭାଇନା ଏକଦମ କୁଆରାବିଡ଼ି ଷ୍ଟ୍ରିମ୍କୁ ଭଲ ଡେକୋରେଟ୍ କରିଛନ୍ତି, କିସମିସ୍ ଆଉ ଚେରି ଦେଇକି। ସବୁ କୁମ୍ପି ପଡ଼ିଛି, ମାଟି କୁମ୍ପି। ଭାଇ, କେତେ ପ୍ରାଇସ୍ ଅଛି? ବଡ଼ 60, ଛୋଟ 30। ଡାଇରେକ୍ଟରେଟ୍ ଫିସରିଜ୍ ଓଡ଼ିଶା, କଟକ। ଏଠି ଗୋଟେ ମାଛର ସେଲ୍ଫି ପଏଣ୍ଟ ଅଛି, ଏଣ୍ଟ୍ରି ଅଛି।
ସେ କବିତା ମାଧ୍ୟମରେ ସେ କବିତାକୁ
ମାଛକୁ ଛଡ଼ା ହଉଛି। ମରିଗଲେ, ଆଉଟ୍ ଅଫ୍ ସର୍ଭିସ୍। ଏଥର ବାଲିଯାତ୍ରାରେ ବହୁତ ହି ମାଛ ଦେଖା ହେଲାଣି। ଏଗ୍ କଲେକ୍ସନ ଚାମ୍ବର, ବ୍ରିଡ଼ିଂ ପୁଲ୍, ମାଛମାନେ ଅଛନ୍ତି। ସେପଟେ ବି ଅଛି, ଆକ୍ୱାରିୟମ୍ ଫିସେସ୍ ସବୁ ଅଛି।
ଆକ୍ୱାରିୟମରେ ମାଛ ଅଛନ୍ତି, ଛୋଟ ମାଛଠୁ ଆରମ୍ଭ କରି ଟିକେ ଟିକେ ବଡ଼ ସାଇଜ୍ ଯାଇଥିଲେ। ଏଠି ଆପଣ ଯେଉଁ ମୁଣ୍ଡ ଗଳେଇକି ଫଟୋ ଉଠେଇ ପାରିବେ। ଏଣ୍ଟ୍ରି ଅଛି, ମୁଣ୍ଡ ଗଳେଇକି ଆକ୍ୱାରିୟମରେ ଉଠେଇ ପାରିବେ ଫଟୋ। ଯାହୁ ଏଠି ନାଁ ମେନସନ୍ ହେଇଛି, ଏଇଟା ସୁବୁକିନ୍ ମାଛ ଅଛନ୍ତି। ବଡ଼ ବଡ଼ ମାଛ ଗୁଡ଼ା ଏଠି ଅଛନ୍ତି। ଇଏ ସବୁଠୁ ଛୋଟ ଛୋଟ ମାଛ। ମାଛ ନାଁ ହେଉଛି ଜଭାପୁଟି, ହେଉଛି ଟାଇଗର ସାର୍କ, ଓଡ଼ିଆର ନାଁ ହେଉଛି ଚିତଳ ମାଛ। ଆଞ୍ଜେଲ ଫିସ୍, ଗୋଲ୍ଡ ଫିସ୍, ମାଲକି ଟାପ୍, ହେଉଛି ସିଲଭର ଡଲାର ଗୋଟେ ଟାଇପ୍, ରେଡଭିଲ୍ ପିରାନା, ଟେଟ୍ରା, ଏଇ ଛୋଟ ଛୋଟ ଫିସ୍ର ନାଁ। ଏଇ ଫିସ୍ ନାଁ ହେଉଛି ସିଚଲିଡ୍। ଏଠୁ ଚାହିଁବେ ଯଦି ଆପଣ ଆକ୍ୱାରିୟମ୍ ପରଚେଜ୍ କରିପାରିବେ। ଏଠି ଫାର୍ ବେଟର ଦେନ୍ ସେ ଟନେଲ୍ ଆକ୍ୱାରିୟମଠୁ ଅଛି। ଭୋଟର ସହାୟତା କେନ୍ଦ୍ର କ୍ୟାମ୍ପେନ୍ ପଡ଼ିଛି। ଏଠି ଆପଣ ଦେଖିପାରିବେ ଆପଣ ଭୋଟର ତାଲିକାରେ ସାମିଲ ହେଲେଣି କି ନାହିଁ। ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟର ଟ୍ୟାକ୍ସ ପେୟର ହବ୍ ପଡ଼ିଛି ଗୋଟେ କ୍ୟାମ୍ପେନ୍। ଏଠି ଚାଲିଛି ଚେସ୍ ଗେମ୍। ଆଉ ଏଥରକ ପଡ଼ିଛି ଓଡ଼ିଶା ଲେଜେଣ୍ଡାରୀ ସମୋସା ବାଲା ସମୋସା କିଙ୍ଗ। ଟେଷ୍ଟ କରିବା। ମେନୁ ମେନସନ୍ ହେଇଛି। ପିଜା ସମୋସା ବି ଅଛି, 2 ପିସେସ୍ 100 ରୁପିଜ୍ ଅଛି। ଦେନ୍ ଚିଲି ଚିକେନ୍ ସମୋସା 60 ରୁପିଜ୍। କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ଜୟ ଦୁର୍ଗା ଚାଟ୍ ବଡ଼ ଷ୍ଟଲ୍ ପଡ଼ିଛି। ଆହୁରି ଜୋରଦାର ଭାବରେ ବି ରେଡ଼ି ଚାଲିଛି। ଆଉ ପ୍ରସିଦ୍ଧ ଠୁଙ୍କାପୁରୀରେ ଆପଣଙ୍କୁ ବି ରସାବଳି ମିଳିଯିବ, ଗୋଲାପଜାମୁନ ମିଳିଯିବ। ଏ ସେକ୍ସନ୍ ଷ୍ଟାର୍ଟ ହେଇଗଲା। ଦୋଳି ସେକ୍ସନଟା ପୁରା ଏକଦମ କଲରଫୁଲ୍ ଦେଖାଯାଉଛି। ରୋଲର କୁଲଫି, ଡଙ୍ଗାର ଦୋଳି ଯେଉଁଟା ଜଷ୍ଟ ଉପରକୁ ଯିବ ତଳକୁ ଆସିବ। ରହିଲା ରାମଦୋଳି ହେଇଯାଉ କି ରାମଦୋଳି ହେଇଯାଉ କି ଟୋରା ଟୋରା ହେଇଯାଉ, 80 ରୁପିସ୍ ଆସୁଛି ଟିକେଟ୍ ପ୍ରାଇସ୍। ମିଳିବ ଆପଣଙ୍କୁ 6ଟା ରାଉଣ୍ଡ। ଭାଇ, ଭୟଙ୍କର ଭାବରେ ଉପରକୁ ଉଠୁଛି। ଏପଟେ ପଡ଼ିଛି ଟୋରା ଟୋରା, ପଡ଼ିଛି ମୁଢ଼ି ମଟନ, ଏପଟେ ହେଲିକପ୍ଟର। ଏଠି ବି ପୁଣି ଆସିଗଲା ଟୋରା ଟୋରା। ଏଠି ପଡ଼ିଛି ଆମର ହାଫ୍ ମୁନ୍। ଏଇଟା ପଡ଼ିଛି ଆମର buy one get one ice cream.
Buy one, buy one, buy one, buy one, get one free.
ପଡ଼ିଛି ଗବ୍ବର ଚାୟ, ପ୍ରାଇସ୍ ଲେଖା ହେଇଛି। କୁଲ୍ଲଡ଼ ପିଜାର ଚାର୍ଜେସ୍ ଅଛି 120। ଓଡିଟିସ୍ ଦେଇ ଚାଲ। ହୁଡ଼ିସ୍ ଅଛି 699। ଓ କି ଶୀତ ଭାଇ! ଷ୍ଟାର୍ଟିଂ କେତେରୁ ହେଉଛି ପ୍ରାଇସ୍?
ପ୍ରାଇସ୍ ରହୁଛି 333 ରହୁଛି।
ଟ୍ରିପଲ୍, ଆଚ୍ଛା। ମହଲ ମଣ୍ଡା ବାବା ଭାଇନା ଜଣକ ଟ୍ରେ ସ୍କିପି ଆଇସି ପପ୍ ସେଲ୍ କରୁଛନ୍ତି। ପିଲାମାନଙ୍କ ପାଇଁ କି ଟ୍ରେନ୍ ପଡ଼ିଛି, 50 ରୁପିସ୍, 10 ରାଉଣ୍ଡ। ଦୋଳି ସବୁ ଷ୍ଟାର୍ଟ ହେଇଗଲାଣି। ସବୁଆଡ଼େ ଲୋକ ପାଖାପାଖି ଫୁଲ୍ ଅଛନ୍ତି। ଭିଡ଼ ତ ନାହିଁ, କିନ୍ତୁ ବଗିରେ ଫୁଲ୍ ଅଛନ୍ତି। ସୁପର ଫାଷ୍ଟ ଏକ୍ସପ୍ରେସ୍ ଗୋଟେ ଟ୍ରେନ୍ ପଡ଼ିଛି, 50 ରୁପିସ୍ ଆସୁଛି ଟିକେଟ୍ ପ୍ରାଇସ୍। ପଡ଼ିଛି ସେ ବଡ଼ ଡଙ୍ଗାର ଛୋଟ ଭର୍ଜନଟା, ଏଇଟା ଛୋଟଟା। ହାଫ୍ ମୁନ୍ଟା ମାନେ ଭୟଙ୍କର ସବୁଠୁ ଲାଗେ। ଜଣଙ୍କର ବହୁତ ସକିଂ ରିଆକ୍ସନ୍ ଥିଲା ରେ। ତୋର ତ ମାନେ ଗଜବ ରିଆକ୍ସନ୍ ଥିଲା, ଦେଖିଲି ହେଲା।
2500 ଯାଇ ପଳେଇଲି, ତାପରେ 50,000 ଟାର୍ଗେଟ ଭାଇ, ରୋକିଦେ, 50,000 ଦେବି।
ଷ୍ଟାର୍ଟ କରିବା। ଆମର ବଡ଼ ବଡ଼ ରାମଦୋଳି ପାଖରେ ଅଛି। ଫାଷ୍ଟ ତ ପଡ଼ିଛି ଆମର ଚୁଡ଼ି ମହଲ। ଲାଇଟ୍ର କିଛି ପ୍ରୋବ୍ଲେମ୍ ଅଛି। ସପ୍, ଗଗଲ ସପ୍ ପଡ଼ିଛି ଆଉ ୱିଣ୍ଟର ଗ୍ଲୋଭ୍ସ ଘରିକା ମିଳୁଛି। ଏଇଟା ବାଇକ୍ ଗ୍ଲୋଭ୍ସ ଘରିକା ବି।
ଆଉ ସବୁ ଟୋପି ଘରିକା ମିଳିଯିବ, ଛୋଟ ଛୁଆଙ୍କର ବି ଟୋପି ଆଭେଲେବୁଲ୍ ଅଛି। ସବୁ ବ୍ୟାଗ୍ ଘରିକା ପଡ଼ିଛି, ଭ୍ୟାନିଟି ବ୍ୟାଗ୍। ଆଉ ରେଟ୍ ଅଛି, ଫିକ୍ସ ରେଟ୍ ଅଛି ପୁରା। ତ ପ୍ରାଇମ୍ ମସଲାର କ୍ୟାମ୍ପେନ୍ ପଡ଼ିଛି, ଷ୍ଟୋର୍ ପଡ଼ିଛି। ଅଫର୍ କ'ଣ କ'ଣ ଅଛି? ଗୋଟେରେ ଗୋଟେ ଫ୍ରି ଅଫର୍ ଅଛି, ବାଇ ୱାନ୍ ଗେଟ୍ ୱାନ୍। ଏଠି ସବୁ ସେଲ୍ ଲାଗିଛି।
ଇନଷ୍ଟାଣ୍ଟ ପାଇଯାଉଛନ୍ତି 2000 ଟଙ୍କାର ଗୋଟେ ବୋରୋସିଲ୍।
ଏଠି ସବୁ ସମ୍ବଲପୁରୀ ରୁମାଲ ଅଛି ଆଉ ସବୁ ସେ ଟପ୍ କୁର୍ତ୍ତି ଘରିକା ଅଛି। ପଟେ ସବୁ ଶାଢ଼ୀ ଆଇଟମ୍, ଲେହେଙ୍ଗା ଆଇଟମ୍ ମିଳିଯିବ। ବିର ଗୋଟେ ଷ୍ଟୋର୍ ଅଛି। ଆ ଭିତରେ କ'ଣ କ'ଣ ମିଳୁଛି ଦେଖିବା। ୱାସିଂ ମେସିନ୍ ଘରିକା ଆଉ ଫ୍ରିଜର ଘରିକା ମିଳିଯିବ। ବେଡ଼ସିଟ୍ ଆଣ୍ଡ ୱିଣ୍ଡୋ ଆଉ ଡୋର୍ ସ୍କ୍ରିନ୍ ଘରିକା ଅଛି। ରାବଡ଼ି, ଲସି, ସ୍ମୋକ୍ ବିସ୍କୁଟ, ଲସି ଘରିକା ସବୁ ପଡ଼ିଛି। ହର ଏକ ମାଲ 30 ରୁପିଜ୍।
ମାତ୍ର 30।
ଯାହା ନେବେ ସବୁ 30 ରୁପିଜ୍। କପ୍ ପ୍ଲେଟ୍ଠୁ ଆରମ୍ଭ କରି କପ୍ ବି ଏଠି ଅଛି, ପ୍ଲେଟ୍ ଘରିକା ବି ଆପଣଙ୍କୁ ମିଳିଯିବ। ଏସବୁ ଯାହା ବି ଦେଖୁଛନ୍ତି ଆପଣଙ୍କୁ 30 ରୁପିଜ୍ ସବୁ।
ସ୍ୱାଗତ କରୁଛି।
ଡକ୍ଟର ଷ୍ଟ୍ରେଞ୍ଜ କିରିଂ 80 ରୁପିଜ୍।
ଟେଷ୍ଟର ନିଅନ୍ତୁ ଯାହାର ମାତ୍ର 30 ଟଙ୍କା।
ଦୁଇଟା।
ଆମର ଏଇ ଷ୍ଟଲକୁ ଆସନ୍ତୁ ଆଜ୍ଞା, ମା ଅନ୍ନ।
Mission Shakti smiles to 70 lakhs women campaign ବୁଲିଯିବା, ଦେଖିବା କ'ଣ ସବୁ ଷ୍ଟଲ୍ ପଡ଼ିଛି। ମଉସା, ପ୍ରାଇସ୍ କେତେ କ'ଣ ଅଛି? ପ୍ରାଇସ୍ କେତେ କ'ଣ ଅଛି? ଏଇଟା କେତେ ଅଛି? 180 ଟଙ୍କା ନା? କେତେ ଇଏ ଆସୁଛି? 190 ଟଙ୍କା। ପୁରା ଏୟାର କଣ୍ଡିସନ୍ ଅଛି। ଏସବୁ କାଠରେ ହେଇଛି ଆଉ ପ୍ରାଇସ୍ ସବୁ ମେନସନ୍ ଅଛି, 850। କାଠରେ ଅଛି ପେନ୍ ଷ୍ଟାଣ୍ଡ, ଜଗନ୍ନାଥଙ୍କର ମୂର୍ତ୍ତି ଅଛି। ଅଛି ମାଣ୍ଡିଆ ବିସ୍କୁଟ। ପ୍ରାଇସ୍ କେତେ ଆସୁଛି ମାଣ୍ଡିଆ ବିସ୍କୁଟର? ପ୍ରାଇସ୍ କେତେ ଆସୁଛି? ଏ ମାଣ୍ଡିଆ ବିସ୍କୁଟର ଆସୁଛି 100 ରୁପିସ୍। ସବୁ ବେଡ଼ସିଟ୍ କରିବା, ଡବଲ୍ ବେଡ଼୍ ବେଡ଼ସିଟ୍ 1700 ପ୍ରାଇସ୍ ଆସୁଛି। ମାଉସୀ, ହଳଦୀ ରେଟ୍ କେତେ ଅଛି? ହଳଦୀ ରେଟ୍ ଅଛି 120, ଶୁଖିଲା ହଳଦୀ। ଆଉ ଗୁଣ୍ଡଟା?
160।
ଗୁଣ୍ଡଟା ଅଛି 160। ଗ୍ରୋସରୀ ଆଇଟମ୍ ପଡ଼ିଛି। ଏଠି କୋଳଥ ଡାଲି 80 ରୁପିସ୍, ସବୁ ପ୍ରାଇସ୍ ଲେଖା ହେଇଛି, ମେନସନ୍ ଅଛି। ଏଇଟା 100 ରୁପିସ୍ ଆସୁଛି। ଏଠି ସୁଆଁ ଚାଉଳ, ଇଏ ହେଉଛି ସୁଆଁ। କେତେ ପ୍ରାଇସ୍ ଆସୁଛି ସୁଆଁର? କିଲୋ 150 ଟଙ୍କା। ସବୁ କୋଳଥ ଡାଲି, ବିରି ଡାଲି, ବଡ଼ି ବି ପଡ଼ିଛି।
ମୋମୋ ଅଛି।
ପିଜା କେତେ ଆସୁଛି?
ପିଜା 55।
55। ଏଇଟା କ'ଣ?
ଏଇଟା ମଫିନ୍।
ମଫିନ୍।
ଏଇଟା କେକ୍।
ଏସବୁ ମିଶନ ଶକ୍ତିର ପ୍ୟାକେଜ୍ ହେଇଛି ଆପଣଙ୍କୁ, ଧଳା ରାଶି, କଳା ରାଶି, ପାନମଧୁରୀ। ଏ ପ୍ୟାକେଟ୍ କେତେ ଆସୁଛି? 70 ଟଙ୍କା। ମିଳିଯିବ ଆପଣଙ୍କୁ ଆଚାର ପାମ୍ପଡ଼। ଏସବୁ ରହିଲା ଶାଗୁ ପାମ୍ପଡ଼, ଆଚାର ବି ସେ ସାଇଡ଼୍ରେ ଅଛି। ବିଭିନ୍ନ ପ୍ରକାର ଟାଇପ୍ର ବଡ଼ି ମିଳିଯିବ, ନଳି ଘରିକା ମିଳିଯିବ। ଏଠି ଦୋକାନ ଘରିକା ଅଛି ଆଉ କିଛି ମଙ୍ଗଳସୂତ୍ର, ରିଙ୍ଗ ଘରିକା ମିଳୁଛି। ଶିମିଳିପାଳ ବିଶୁଦ୍ଧ ମହୁ। ମହୁ କେତେ ଆସୁଛି?
200 ଟଙ୍କା ଅଧା କେଜି।
ହାଫ୍ କେଜି 200 ଟଙ୍କା ମିଳୁଛି। ଧୂପକାଠି କେତେ ପ୍ରାଇସ୍ ଆସୁଛି? ଇଏ କେତେ ପ୍ରାଇସ୍ ଆସୁଛି? 450। ଆଉ ଇଏ ଏ ଛୋଟ?
ସିଏ ଆସିବ ଆଜ୍ଞା 170।
170।
ଚନ୍ଦନ କୋଉଟା ଅଛି?
ଏଟା ସବୁ ହରିଡ଼ା, ବାହାଡ଼ା, ଝୁଣା, ରସୁଣ, ବାଦାମ ସବୁ ମିଳୁଛି। ଏପଟେ ଝାଡ଼ୁ ହରିକା ମିଳୁଛି। ଇଏ ହେଉଛି କପଡ଼ା ବ୍ୟାଗ୍ ସବୁ ଯାଉଛି। କୁଲା, ବାଉଁଶିଆ ହରିକା ଏଗୁଡ଼ା ବି ଅଛି। ଇଏ ହେଇ ବାଉଁଶରେ ହେଇଥିବା ଫୁଲଦାନୀ ଦେଖାହେଉଛି। ପ୍ରାଇସ୍ କେତେ ଆସୁଛି? ଏ 150 ଟଙ୍କା ଆସୁଛି। ଫୁଲଦାନୀ ଆସୁଛି 100 ରୁପିସ୍। ଘର ଡେକୋରେସନ୍ ଆଇଟମ୍ ଝାଲେରି ଟାଇପ୍ର ମିଳୁଛି। ଏ ଉପରେ ସବୁ ଲଗା ହେଇଛି। ଏଠି କୁଲା ଭିତରେ ଜଗନ୍ନାଥ ଅଛନ୍ତି। ଇଏ କେତେ ଆସୁଛି? 250 ନା? ସବୁ ଆମ୍ବୁଲ, ଆମ୍ବ ଆଚାର, ଖଟା ମିଠା ଆଚାର ସବୁ ବିକ୍ରି ହେଉଛି। ସେ ସବୁ ଝାଲେରି ଆଇଟମ୍ ଅଛି, ମାଟି ହାଣ୍ଡି ପାତ୍ର ସବୁ। ଏଠି ତାୱା ଘରିକା ଅଛି, ଜଗ୍ ଘରିକା ମିଳିଯିବ। କଢ଼େଇଠୁ ଆରମ୍ଭ କରି ସବୁ ପ୍ରାୟ ଅଛି। ଆଉ ଆସିଛି 120। ପ୍ରାୟ ସମ୍ବଲପୁର କପଡ଼ାର ସବୁ ଶାଢ଼ୀ ଅଛି। ଆପଣଙ୍କୁ ମେନ୍ ସାର୍ଟ ମିଳିଯିବ। ଏଠି ବିଭିନ୍ନ ପ୍ରକାର ସାର୍ଟ ଅଛି। ପ୍ରାଇସ୍ କେତେ ଆସୁଛି ସାର୍ଟ ଗୁଡ଼ା? 600 ଟଙ୍କା ନା? ବ୍ୟାଗ୍ ଗୁଡ଼ା ସବୁ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ବ୍ୟାଗ୍ ହରିକା ଅଛି ଏଠି। ପଡ଼ିଛି ସମ୍ବଲପୁରୀ ଟପ୍, ପ୍ରାଇସ୍ ଆସୁଛି 1400 ଟଙ୍କା। ଇଏ ଆସୁଛି 14। ଏ ସବୁ ହେଉଛି ପଥରର ମୂର୍ତ୍ତି। କେତେ ପ୍ରାଇସ୍ ଆସୁଛି? କେତେ ଆସୁଛି? ଗଣେଶ ଭଗବାନଙ୍କର ମୂର୍ତ୍ତି ପଥରରେ ହେଇଛି, 80 ରୁପିଜ୍ ପ୍ରାଇସ୍ ଆସୁଛି। ଏଇ ଗଣେଶଟା, ଏଇଟା ଆସୁଛି 250 ଟଙ୍କା। ଉଡ଼୍ର ସବୁ ଇୟରିଙ୍ଗସ୍ ଅଛି, ମାଳି ଘରିକା ଅଛି, ନେକଲେସ୍ ଘରିକା ଅଛି, ବ୍ରୋଞ୍ଜ ମେଟାଲର ସବୁ ମୂର୍ତ୍ତି ଘରିକା ଅଛି। ବଡ଼ ବଡ଼ ଫୁଲଦାନୀ ଘରିକା ଅଛି। ଏସବୁ ମାଟି ପାତ୍ରରେ ହେଇଛି। ପେନ୍ ଷ୍ଟାଣ୍ଡ ହେଇଯାଉ, ବୁଦ୍ଧଙ୍କର ମୂର୍ତ୍ତି ହେଇଯାଉ। ଏ ବର୍ଷର ବାଲିଯାତ୍ରାରେ ନୂଆ ପଡ଼ିଥିବା ଦୋଳି ଫ୍ରିସବି, ଯେଉଁଟା ମୋ ପଛରେ ଏବେ ଅଛି। ଏବେ ଧୀରେ ଧୀରେ ଜଷ୍ଟ ରୋଟେଟ୍ କରୁଛି। ଭାଇ, ମସ୍ତ ଲାଗିବ।
ବାରିଆଡ଼େ ବାଡ଼ି ଡଙ୍କା ପୁଣି ବିଜୁଆ ଥିବା।